ଆଜି ଦେଖନ୍ତୁ ମୁଁ ବନେଇଛି ସୁପ୍ତ, ଯେଉଁଟାକି ବେଙ୍ଗଲୀ ମାନଙ୍କର ଫେଭରେଟ୍ ଖାଦ୍ୟ ଆଉ ଫେଭରେଟ୍ ଡିଶ୍, ଯେଉଁଟାକି ତାଙ୍କୁ ବହୁତ ପସନ୍ଦ। ତ ଆଜି ଟ୍ରାଏ କରିଛି, ଦେଖିବା କେମିତି ହେଇଛି। ତ ଆମର ଏଇଟା ହେଲା ଦେଶୀ ସନ୍ତୁଳା, ଆପଣମାନେ କହିପାରିବେ। ସନ୍ତୁଳାରେ ମସଲା କିଛି ପଡ଼େନି, ଏଥିରେ ପଡ଼େ ଯେଉଁ ସୋରିଷ ବଟା ଆଉ ପୋସ୍ତ, ବାସ୍ ସେତିକି। ଆଉ ଆମର ସିଝେଇକି କରୁ ସନ୍ତୁଳା, ଏଇଟା ସବୁ ତେଲରେ ଫ୍ରାଏ କରାଯାଏ। ଆଉ ଦେଶୀ ସନ୍ତୁଳା ଆପଣ କହିପାରନ୍ତି, ମସଲା ସନ୍ତୁଳା ଟ୍ରାଏ କରିଛି। ଏଥିରେ ଘିଅ ବି ପଡ଼େ, ଆମ ସନ୍ତୁଳାରେ ତ ଘିଅ ପଡ଼େନି, ଏଥିରେ ଘିଅ ପଡ଼େ। ଆଉ ମୋତେ ଲାଗେ ସେଥିରେ ଚିନି ବି ପଡ଼େ। ତ ମୋତେ ବେଳେବେଳେ ଲାଗେ ବେଙ୍ଗଲୀମାନେ ବୋଧେ ଇଣ୍ଡିଆର ସବୁଠୁ ଅଧିକା ମିଠା ବେଙ୍ଗଲୀମାନେ ହିଁ ଖାଆନ୍ତି, କାହିଁକିନା ଆମର ଏତେ ଓଡ଼ିଶାର ଏତେ ମସଲା ପଡ଼େ ଯେ ଆମକୁ ଚିନି ପକାଇବା ତ ଦରକାର ହିଁ ପଡ଼େନି। କିନ୍ତୁ ସେମାନେ ମସଲା ଟିକେ କମ୍ ଖାଆନ୍ତି, ମିଠା ଟିକେ ଅଧିକା ଖାଆନ୍ତି। କେଉଁଠିର ଡିଶ୍ କେମିତି, କିନ୍ତୁ ଟେଷ୍ଟି ବଢ଼ିଆ ଥାଏ ବେଙ୍ଗଲୀ ଖାଇବା। ଆଉ ମୁଁ ବି ଯାଇଛି ଦୁଇଥର ଖଣ୍ଡେ ୱେଷ୍ଟବେଙ୍ଗଲ, ଆଉ ସେଠିକାର ଖାଇବା ବହୁତ ବଢ଼ିଆ ଲାଗେ, ଭଲ ବି ଲାଗେ, ଟେଷ୍ଟି ବି ଲାଗେ। ଦେଖିବା, ଏଇଟା ଆଜି ମୋର ହେଇଗଲା ସୁପ୍ତ, ଦେଖିବା କେମିତି ହେଇଛି। ଆଉ ଏଠି ଆଜି ପନିର ବି ବନେଇବି, ତ ଓମି ଖାଇବ। ଦେଖିବା କେମିତି ଲାଗୁଛି ଟେଷ୍ଟ, ତାପରେ କହିବି କେମିତି ହେଇଛି।